ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ମେଖଳା ବନ୍ଧନର ଆବଶ୍ୟକତା କେତେ ଅଛି, ତା ପଛର ତଥ୍ୟ, ତତ୍ତ୍ୱ, ପୁଣି ବିଜ୍ଞାନର କଥା ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ। କିନ୍ତୁ କଥା ନାମକରଣର ତୃତୀୟ ପ୍ରସଙ୍ଗରେ ରହିଯାଇଥିଲା, ସେଇଠୁ ଆଜି ଆରମ୍ଭ କରିବା ବୋଲି ଆଶା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ମେଖଳା ବନ୍ଧନର ଆବଶ୍ୟକତା କ'ଣ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଆଲୋଚନା ଜରିଆରେ ବୁଝେଇଲେ। ପୁଣି କଥା ଅଧାରେ ରହିଯାଇଥିଲା। ତୃତୀୟ ପ୍ରସଙ୍ଗ ନାମକରଣକୁ ନେଇ କ'ଣ କହିବେ ଆଜି?
ଯାହା ଆମେ ଦ୍ୱିତୀୟ ପ୍ରସଙ୍ଗ ବା ନାମକରଣ ସଂସ୍କାର ଆମେ ଯେଉଁ ଭାବୁଥିଲେ ଯେ କେବଳ ସତ୍ୟନାରାୟଣଙ୍କର ପୂଜା ପରେ ଆମେ ନାଁଟି କହିଦେବୁ, ନାମକରଣ ସଂସ୍କାର ହେଇଯାଏ, ତା ନୁହେଁ। ଯାହା ଆମେ ଭୁଲି ଯାଇଛେ, ତେଣୁ ତାକୁ କେବଳ ମନ ପକେଇବା ପାଇଁ ଆମର ଏ ଚର୍ଚ୍ଚା ବା ଆମେ ସମସ୍ତେ ସଂସ୍କାରିତ ହଉ, ଆମ ଭିତରେ ସଂସ୍କାର ଜ୍ଞାନ ଆସୁ, ସଂସ୍କାର ବୋଧ ଆସୁ, ଆମ ଭିତରେ ସୁଶକ୍ତି ଜାଗରଣ ହଉ, ଆମ ଭିତରେ ଆସୁରିକ ପ୍ରବୃତ୍ତି ଦୂରୀକରଣ ହଉ, ଦେବତ୍ୱ ପ୍ରତିଷ୍ଠିତ ହଉ, ଏ ହେଉଛି ଆମ ଚର୍ଚ୍ଚାର ଲକ୍ଷ୍ୟ। ଯେଉଁଥିପାଇଁ ଆମେ ଚର୍ଚ୍ଚା କରୁଥିଲେ ମେଖଳା ବନ୍ଧନ କଥା। ତ ଯେଉଁମାନେ ଦେଖୁଛନ୍ତି, ଯେଉଁ ମା ମାନେ ଦେଖୁଛନ୍ତି, ପିଲାମାନଙ୍କ ନାମକରଣ ସଂସ୍କାର ସରିଯାଇଛି, ବୟସ ହେଇଯାଇଛି, ତା ଦେହରେ ବି କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ବି ନିଜର ଇଷ୍ଟ ବା ନିଜେ ଘରେ ରଖିଥିବା ଦେବାଦେବୀଙ୍କ ପାଖରେ ବା ନିଜ ଘର ପାଖରେ ଥିବା ମନ୍ଦିରରେ ସୂତ୍ରକୁ ଅଭିମନ୍ତ୍ରିତ କରନ୍ତୁ ଏବଂ ଅଭିମନ୍ତ୍ରିତ ସହିତ ନିଜର କଳ୍ପନା ରହୁ, ଏ ସୂତ୍ର ମଙ୍ଗଳମୟ ହଉ, ମଙ୍ଗଳ ସୂତ୍ର ହଉ, ମୋ ସନ୍ତାନକୁ ଆସୁଥିବା ସମସ୍ତ ଆପଦ ବିପଦରୁ ଘଣ୍ଟ ଘୋଡ଼େଇକି ରଖୁଥାଉ, ଏ ଚିନ୍ତା ଏବଂ କଳ୍ପନା ସହ ଏବେ ବି ଯେତେ ବୟସର ହେଇଥାଉ, ଯାହା ମୁଁ କହିଲି ଯେ ବୟସର ସୀମା ନଥାଏ, ମେଖଳା ବନ୍ଧନ କରିପାରିବେ। ତେଣୁ ବୟସର କୌଣସି ପ୍ରକାର ଯେ ଆମେ ଏତେ ବୟସରେ ହେଲୁଣି ପୁଣି ଏ ସଂସ୍କାର କରିବୁ, ଏକଥା ବି ଭାବିବା ଅନୁଚିତ। ଯଦି କାହାର ଅଣ୍ଟାରେ ଯନ୍ତ୍ରଣା ଅଛି, କାରଣ ଯେଉଁଠି ଲାଭ ସେଠି ମଣିଷ, ଅଣ୍ଟାରେ ଯଦି କାହାର ଯନ୍ତ୍ରଣା ଅଛି ସେମାନେ ମଧ୍ୟ ମଙ୍ଗଳସୂତ୍ର ପିନ୍ଧିପାରିବେ। ସୂତ୍ରର ଯେତିକି ଚାପ ସ୍ନାୟୁ ଉପରେ ଅଛି, କାରଣ ଏ ଶରୀର, ମଣିଷ ଶରୀର ହେଉଛି ସ୍ପର୍ଶକାତର, ଯେଉଁଠି ଟିକେ ସ୍ପର୍ଶ କଲେ ଆମେ ଜାଣିଯାଉ ବା ଚମକି ଉଠୁ, ଆଉ କୌଣସି ଜିନିଷରେ ଆମେ ଚମକୁନେ। ଶରୀରରେ ଯଦି କ୍ଷୁଦ୍ରାତି କ୍ଷୁଦ୍ର ପଦାର୍ଥର ସ୍ପର୍ଶ ଆସେ ଆମେ ଜାଣିପାରୁ ଏବଂ କାତରତା ଆମ ଭିତରେ ସୃଷ୍ଟି ହୁଏ। ତ ଆଧିରୁ ପ୍ରମାଣିତ ହେଉଛି ଯେ ଆମ ଶରୀରକୁ ଯଦି କେହି ଅଧିକ ସୁରକ୍ଷା ଦେଉଥାଏ ସେ ହେଉଛି ସ୍ନାୟୁ, ଏବଂ ସେ ସ୍ନାୟୁ ଉପରେ ଯଦି କାହାର ସ୍ପର୍ଶ ବି ଆସେ ସେ ସ୍ପର୍ଶର ଗୋଟେ ଚାପ ସୃଷ୍ଟି ହୁଏ ଏବଂ ସେ ଚାପ ଫଳରେ ସ୍ନାୟୁର ଯେତେ କେନ୍ଦ୍ର ଶରୀର ଭିତରେ ଅଛି, ଯେତେ ପ୍ଲେକ୍ସସ୍ ଅଛି, ଯେତେ ସ୍ନାୟୁ ଗ୍ରନ୍ଥି ଅଛି, ସବୁ ଗ୍ରନ୍ଥିରେ ଶକ୍ତି ଜାଗରଣ ହେବ। ତେଣୁ ବୟସକୁ ଚିନ୍ତା ନ କରି ଯେଉଁମାନେ ନ କରିଛନ୍ତି, ଛୁଆମାନେ ବର୍ତ୍ତମାନ ବି ଛୋଟ ଛୁଆ ହେଇକି ଅଛନ୍ତି, ଶିଶୁ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ କରନ୍ତୁ। ଆବଶ୍ୟକ ସ୍ଥଳେ ବୟସ ହେଇଥିଲେ ମଧ୍ୟ ଆମେ ମେଖଳା ବାନ୍ଧିପାରିବା ବା ଅଣ୍ଟା ସୂତା ବାନ୍ଧିପାରିବା, କମରପଟି ବାନ୍ଧିପାରିବା ବା ଅଣ୍ଟା ବିଛା ଆମେ ପିନ୍ଧିପାରିବା। ତ କୌଣସି ପ୍ରକାର ବୟସର ତାରତମ୍ୟ ନାହିଁ। ଆମେ ତୃତୀୟ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଥିଲେ। ତୃତୀୟ ପ୍ରସଙ୍ଗ କଥା ଯାହା କହିଲେ ମଧୁପ୍ରାସନ। ଆମର କାଳ୍ପନିକ ସ୍ତରରେ, ଆମର କଳ୍ପନା ଜଳ୍ପନା ଭିତରେ ଆମେ କେତେ ପ୍ରକାର ବ୍ୟବସ୍ଥାକୁ ଗୁନ୍ଥି ରଖିଛେ, ଆମେ କେତେ ଚିନ୍ତା କରିଛେ, ବା ଆମର ଯେଉଁ ମୁନି ଋଷିମାନେ ଅଛନ୍ତି ସଂସ୍କାରକୁ ଆଳ କରି କେତେ ସେ ଚିନ୍ତା କରିଛନ୍ତି, ବାପା ମାଆଙ୍କଠୁ ନେଇ ସନ୍ତାନର ସୁରକ୍ଷା ପର୍ଯ୍ୟନ୍ତ ଏବଂ ଭବିଷ୍ୟତ ସୁରକ୍ଷା ପର୍ଯ୍ୟନ୍ତ ମଧ୍ୟ। ଯାହା ଆମେ ସାଧାରଣ ଭାବରେ ଓଡ଼ିଆରେ କହୁ ଯେ କଥା କହି ଯାଇଲେ ସୁନ୍ଦର, ମଥା ବାନ୍ଧି ଯାଇଲେ ସୁନ୍ଦର। ଏ ଛୋଟିଆ ଲୋକ କଥା, ତେଣୁ ଲୋକ କଥାରେ ଆମେ ରଖିଦେଉଛେ। କେବଳ ଯେତେବେଳେ କଥାରେ ନଥାର ଆବଶ୍ୟକତା ହେଉଛି ସେତେବେଳେ ଆମେ ବ୍ୟବହାର କରୁଛେ, କିନ୍ତୁ ସେ ନଥା ଭିତରେ କ'ଣ ମହତ୍ଵ ଅଛି, କାହିଁକି କଥା ଛଳରେ ଆମେ ସେ କଥାକୁ ପ୍ରସଙ୍ଗକୁ ଆଣୁ, ସେ ବିଷୟରେ ଆମେ କେବେ ଚିନ୍ତା କରୁନେ। ଏ ଗୋଟେ ସଜାଗର ବାଣୀ, ସମସ୍ତଙ୍କୁ ସଜାଗ ରଖିବା ପାଇଁ ଯେ କଥାର ମଧୁରତା ଆବଶ୍ୟକତା ଅଛି ଏବଂ ମଥାରେ ଥିବା କେଶଗୁଚ୍ଛକୁ ଯଦି ତୁମେ ବାନ୍ଧି ଜାଣିଲ, ତମ ଭିତରେ ଶାଳୀନତା, ତମ ଭିତରେ ଏକାଗ୍ରତା, ତମ ଭିତରେ କର୍ମପରାୟଣତା ବା ଡିସିପ୍ଲିନ୍ ଲାଇଫ୍, ଶୃଙ୍ଖଳାବଦ୍ଧ ଜୀବନଯାପନ ଯେଉଁ କଳା ଅଛି ସେ ସୃଷ୍ଟି ହେବ। ଯେଉଁମାନଙ୍କର ଅଡ଼ୁଆ ତଡ଼ୁଆ ଥାଏ, ସେମାନଙ୍କ ଜୀବନ ଭିତରେ କୌଣସି ପ୍ରକାର କାର୍ଯ୍ୟରେ ଗୋଟେ ଶୁଦ୍ଧତା ନଥାଏ ବା କ୍ଲିଅର କଟ୍ ନୁହେଁ, ସ୍ପଷ୍ଟ ହୁଏ ନାହିଁ। ସେ ଏ କାମ ଟିକେ କରୁଥିବେ, ସେ କାମ ଟିକେ କରୁଥିବେ, ଯାହାକୁ ଆମେ କହୁ ଯେ ଆଲୁରୁ ବାଲୁରୁ ହେଇକି କାମ କରିବ, ଇଆଡ଼ୁ ଟିକେ ସିଆଡ଼ୁ ଟିକେ କରିବ। ତ ଏଠି ପୁଣି ପ୍ରଶ୍ନ ଆସିବ ଯେ ଯେଉଁ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ସେମାନେ ଜଟା ରଖିଛନ୍ତି, ସେ ତ କେଶ ବାନ୍ଧୁନାହାନ୍ତି। ସେ ଜଟାର ମଧ୍ୟ ଶୈଳୀ ଅଛି, ସେ ଜଟାକୁ ମଧ୍ୟ ବଡ଼ ସୁନ୍ଦର ଭାବରେ ବାନ୍ଧିକି ରଖନ୍ତି। ତେଣୁ ନିଜର ବ୍ୟକ୍ତିତ୍ୱର ଗୋଟେ ପରିପ୍ରକାଶ ହେଉଛି ନିଜର କେଶ ବାନ୍ଧିବାର ଶୈଳୀ, ଯେଉଁଥିପାଇଁ ଆଜିକାଲି ବୋଧେ ବହୁତ ପଇସା ଖର୍ଚ୍ଚ କରାହେଉଛି। ଲୋକମାନେ ଯାଉଛନ୍ତି ବିଭିନ୍ନ ଯେଉଁମାନେ ମାଷ୍ଟରୀ କରିଛନ୍ତି ହେୟାର କଟ୍ରେ, ଯେ କେମିତି ଷ୍ଟାଇଲ୍ ହେବା ଦରକାର ବା ବ୍ୟକ୍ତିତ୍ୱର ପରିପ୍ରକାଶ କେମିତି ହେବ, ଯେ ସେ ଚୁଟି କୁଣ୍ଡେଇବାର ଶୈଳୀ କେମିତି ହେବା ଦରକାର। ତ ଗୋଟେ ବ୍ୟକ୍ତିତ୍ୱ ପରିପ୍ରକାଶ କରିବା ପାଇଁ ଚୁଟି ବାନ୍ଧିବାର ଆବଶ୍ୟକତା ଅଛି। ଏବଂ ଠିକ୍ ସେମିତି ବ୍ୟକ୍ତିଟି ସଂସାରରେ ମଧୁର ସମ୍ପର୍କକୁ ନେଇ ବଞ୍ଚିବା ପାଇଁ ହେଲେ ମଧୁରତାର ଆବଶ୍ୟକତା ଅଛି ଏବଂ ମଧୁରତା ଶବ୍ଦରେ ଆସିବାର ଅଛି। ଏବଂ ସେଥିପାଇଁ ଗୋଟେ ସଂସ୍କାର କରାଗଲା ନାମକରଣ ପୂର୍ବରୁ, କାରଣ ତାକୁ ପରିଚୟ ଦେଇ ସଂସାର ଭିତରକୁ ପୂରେଇବା ପର୍ଯ୍ୟନ୍ତ ବା ସଂସାରକୁ ଆସିବା ପର୍ଯ୍ୟନ୍ତ, these are the pre preparation stage. ଆମେ ପୂର୍ବ ପ୍ରସ୍ତୁତି କରୁଛେ। ଆମେ ସଂସାରକୁ ବଡ଼ ସରଳ ଭାବେ ନେଉଛେ, ଛୁଆଟି ଜନ୍ମ ହେଲା, ବାପା ମା ଲାଳନ ପାଳନ କଲେ, ସେ ସଂସାର ଭିତରେ ପଶିଗଲା। ନୁହେଁ, ତାକୁ କହିଛନ୍ତି ଯେ ସଂସାର ଭିତରକୁ ପଶିବା ପାଇଁ, କାରଣ ଯେତିକି ଚେତନା ଆମମାନଙ୍କର ଏ ବୟସରେ ଅଛି, ଗୋଟେ ଶିଶୁର ମଧ୍ୟ ସେତିକି ଚେତନା ଅଛି। ପାର୍ଥକ୍ୟ ଆମେ ବ୍ୟକ୍ତ କରିବା ପାଇଁ ଆମ ପାଖରେ ଭାଷା ଅଛି, ଭାବ ଅଛି, କିନ୍ତୁ ଶିଶୁଟି ପାଖରେ ଭାବ ଏବଂ ଭାଷା ନାହିଁ। ଅନେକ ସମୟରେ ସେ ସ୍ପର୍ଶରୁ, ଶବ୍ଦରୁ, ଗନ୍ଧରୁ ଯାହା ଆମେ କରୁଛେ ସେ ସବୁକୁ ସେ କରିଦେଇପାରିବ। ତ ଶିଶୁଟି ଭିତରେ ଯେଉଁ ମଧୁରତା ଆସିବା ପାଇଁ ସେ କଥା କହିବା ପୂର୍ବରୁ ଆମର ପ୍ରାକ୍ ପ୍ରସ୍ତୁତି ଯେ ତା ଭିତରେ ମଧୁରତା ଆସୁ। କାରଣ ଆମେ ମହୁକୁ ବା ମଧୁକୁ ସବୁବେଳେ କହୁ ଯେ ଏ ହେଉଛି ଅମୃତର ଦ୍ୱିତୀୟ ନାମ, ବା ଯେଉଁଠି ଅମୃତ ନାହିଁ ସେଠି ମଧୁରେ ଆମେ କାମ ଚଳାଉ। ଆମ ଭିତରେ କୋମଳତା, ଶିଥିଳତା, ଶାଳୀନତା ଏସବୁ ଦେବା ପାଇଁ ଯଦି କାହାର ଆବଶ୍ୟକତା ଅଛି, ସେ ହେଉଛି ମଧୁର। ତ ଯେତେବେଳେ ମଧୁପ୍ରାସନ ଆମେ କରୁଛେ, ନାମକରଣ ପୂର୍ବରୁ ଆମେ କ'ଣ କରୁଛେ ଯେ ମହୁ ଚଟେଇ ଦେଉଛେ। ଆଜିକାଲି ବହୁତ ପ୍ରକାର କେମିକାଲ ଆସିଲାଣି। ଆଗରୁ ପିଲାମାନଙ୍କର ଜିଭ ଯେତେବେଳେ ପୋଛା ଯାଉଥିଲା, ଦାନ୍ତ ତ ଉଠୁନଥିଲା, ଛୋଟ ଯେତେବେଳେ ଦାନ୍ତ ନଥିବା ଅବସ୍ଥାରେ, ସେତେବେଳେ ଜିଭକୁ ପୋଛୁଥିଲେ ମହୁରେ। ସେ ମହୁରେ କାହିଁ ପୋଛିଲେ? ଅନ୍ୟ ପଦାର୍ଥ ବହୁତ ଥିଲା, ଯଦି ତୈଳ ଅବସ୍ଥାରେ ଦରକାର ତାହେଲେ ଘୃତ ଥିଲା। ତ ତାର ବ୍ୟବହାର ନ କରି ମହୁର ବ୍ୟବହାର କ'ଣ ପାଇଁ କଲେ? ବିଜ୍ଞାନ ତା ପ୍ରତି କ'ଣ କହୁଛି ଯେ କେମିତି ସତରେ ମଧୁରତା ଆସିବ? ଯେତେବେଳେ ଆମେ ପ୍ରାୟ ଲୋକଙ୍କୁ ଦେଖିବୁ ଯେ ତାଙ୍କର ପେଟରେ କୌଣସି ବିକାର ଥାଏ ବା ପେଟ ରୋଗରେ ଗ୍ରସ୍ତ ହେଇଥାନ୍ତି, ବା ଗୋଟେ ଭୋକିଲା ମଣିଷଟେ, ତା ପାଖରୁ କେବେ ମଧୁରତା ବା ମଧୁର କଥା ଶୁଣିବା ଆମ ପକ୍ଷରେ କଷ୍ଟକର। କାହିଁକି ନା ଭୋକର ଜ୍ୱାଳାରେ, କ୍ଷୁଧାର ଜ୍ୱାଳାରେ ବା ପେଟରେ ଥିବା ଯନ୍ତ୍ରଣାର ଜ୍ୱାଳାରେ ତାର ଶବ୍ଦ ମଧ୍ୟ ପରିବର୍ତ୍ତନ ଆସି କର୍କଶ ହେଇଯାଏ। ତ ଯେତେବେଳେ ପେଟରେ କୌଣସି ପ୍ରକାର ଯନ୍ତ୍ରଣା ରହୁଛି, ସେତେବେଳେ ଆମର ଶବ୍ଦ କର୍କଶ ହେଉଛି। ତ ସେଠି ମୂଳକୁ ଧରିଲେ, ଯେତେବେଳେ ମୁନି ଋଷିମାନେ ଚିନ୍ତା କଲେ ସଂସ୍କାର କଥା, ସେ ସେତେବେଳେ ସେ ସଂସ୍କାରିତ କରିବା ପାଇଁ କେବଳ ଯେ ଗୋଟେ ଲୋକଙ୍କୁ ଦେଖେଇବା ପାଇଁ ବା ସଂସ୍କାରଟି ଏଷ୍ଟାବ୍ଲିଶ କରିବା ପାଇଁ ବା ପ୍ରତିଷ୍ଠିତ କରିବା ପାଇଁ 16 ସଂସ୍କାରକୁ ସେ ଏତେ ଗୁଡ଼ିଏ ନିୟମ ଲେଖିନାହାନ୍ତି। ଯେତେବେଳେ ମଧୁପ୍ରାସନ କରାଗଲା ବା ଜିଭରେ ଯେତେବେଳେ ମହୁ ଚଟେଇ ଦିଆଯାଏ, ତ ମହୁର କାମ ହେଉଛି ତା ଦେହରେ ଯେତିକି ଗ୍ଲୁକୋଜ ରହୁଛି ସେ କ'ଣ କରେ ଯେ ଜିଭରେ ଯେଉଁ ବଡ଼ ଅଛି ସେ ବଡ଼କୁ ସଫା ରଖେ ଏବଂ ଆକ୍ଟିଭ କରିଦିଏ, ଯାହାଦ୍ୱାରା କ'ଣ ହୁଏ, ଅଧିକା ସାଲାଇଭା, ଅଧିକା ଲାଳ ସୃଷ୍ଟି କରିବା ପାଇଁ କ୍ଷମତା ପ୍ରଦାନ କରେ ଜିଭକୁ। ଏବଂ ଯେତେବେଳେ ଅଧିକା ଲାଳ ହେବ, ଶିଶୁଟି କ'ଣ କରେ, କିଛି ଗଡ଼େଇ ଦିଏ, କିଛି ଢୋକି ଦିଏ। ଲାଳ ଅଧିକା ସୃଷ୍ଟି କରୁଛି ବୋଲି ତାର କାର୍ଯ୍ୟକ୍ଷମତା ସେଇଆ ଭଗବାନ ତିଆରି କରିଛି ଏବଂ ଆମେ ସେ କାର୍ଯ୍ୟକ୍ଷମତାକୁ ଅଧିକା କରୁଛେ। କାରଣ ଗୋଟେ ଛୋଟ ପିଲାଟେ ହିଁ କେବଳ ନାଳ ଗଡ଼ାଏ। ଅନ୍ୟବେଳେ ଯେତେବେଳେ ଆମେ ଆସକ୍ତି ଦ୍ୱାରା ବଶୀଭୂତ ହଉ, ସେତେବେଳେ ଲାଳ ଆସେ। କୌଣସି ଖାଦ୍ୟ ପ୍ରତି ଲାଳସା ହଉ, କୌଣସି ପଦାର୍ଥ ପ୍ରତି ଲାଳସା ଆସୁ, ସେତେବେଳେ ଆମେ କହୁଛେ ଯେ ପାଟି ନାଳେଇଲାଣି, ଜିଭରୁ ଲାଳ ଗଡ଼ିଲାଣି। ଆମେ ଲୋଭକୁ ଇଏ କରା, ଯେଉଁଠି ଲୋଭ ରୁହେ ସେଠି ଜିଭରୁ ଲାଳ ଗଡ଼େ। କିନ୍ତୁ ଶିଶୁଟିର ଜନ୍ମରୁ ଲାଳ ଗଡ଼େ କାହିଁକି ନା ଭଗବାନ ସେମିତି ସୃଷ୍ଟି କରିଛି ଶରୀରଟିକୁ। ସେତେବେଳେ ଲାଳର ଆବଶ୍ୟକତା ଥାଏ ଉଦର ପାଇଁ, ଏବଂ ଆମେ ତାକୁ କ'ଣ କରୁ ନା ମାତ୍ରାଧିକ କରିଦେଉ, ଯେଉଁଥିରେ କୌଣସି ପ୍ରକାର ଉଦର ପୀଡ଼ା ପିଲାଟିର ରୁହେ ନାହିଁ। ଯେଉଁମାନଙ୍କର ସଦ୍ୟଜାତ ଶିଶୁ ଥିବେ, ପ୍ରାୟ ଅଭିଭାବକ ବା ବାପା ମାଆମାନଙ୍କର କମ୍ପ୍ଲେନ୍ କିଛି ନଥିବ, ହଠାତ୍ ଛୁଆଟି କାନ୍ଦେ ଏବଂ ବହୁତ ସମୟ ରା ଧରି କାନ୍ଦେ, ଦୀର୍ଘ ସମୟ ଧରି କାନ୍ଦେ, ଆଉ ସେ କାନ୍ଦିବା ସମୟରେ ତାକୁ ତୁନି କରିବା ପାଇଁ ବହୁତ କଷ୍ଟ ଲାଗେ। ସେ କାହିଁକି କାନ୍ଦେ? ଯେତେବେଳେ ଆମେ ଡାକ୍ତର ପାଖକୁ ନେଉ, ସେତେବେଳେ ଯେଉଁ ଚିକିତ୍ସକ ଅଛନ୍ତି, ଯେକୌଣସି ବିଦ୍ୟାର ଚିକିତ୍ସକ ପଛେ ହୁଅନ୍ତୁ, ସେ ଦୁଇଟି ଜାଗାକୁ ଦେଖନ୍ତି ଯେ କାନରେ ଯନ୍ତ୍ରଣା ଅଛି ନା ନାହିଁ, ପେଟରେ ଯନ୍ତ୍ରଣା ଅଛି ନା ନାହିଁ। ଯଦି କାନରେ ଯନ୍ତ୍ରଣା ଥିବ ବା ପେଟରେ ଯନ୍ତ୍ରଣା ଥିବ, ଶିଶୁଟି ଏମିତି ଅଝଟ ହେବ ଏବଂ ସେଥିପାଇଁ ସେ ଔଷଧ ବା ଉପଚାର କହିଥାନ୍ତି। ତ ଯେତେବେଳେ ଆମର ମହୁରେ ସଫା କରାଯାଉଛି, ଅନେକ ଗୁଡ଼ିଏ ସଫ୍ଟ ମସଲର ଯେତେବେଳେ ଆମେ ତାକୁ ମହୁ ଚଟଉଛେ ବା ମହୁ ସେ ଚାଟୁଛି, ସେ ଚାଟିବାର ଯେଉଁ ମୁଭମେଣ୍ଟ ଅଛି ଟଙ୍ଗର, ସେ ଟଙ୍ଗ ମୁଭମେଣ୍ଟରେ କ'ଣ ହେଉଛି, କାନ ପାଖରେ ଯେଉଁ ମାଂସପେଶୀ ଅଛି ସେ ମାଂସପେଶୀର ଚଳନ ହେଉଛି, ବ୍ୟାୟାମ ହେଉଛି। ତେଣୁ କାନ ଭିତରେ କୌଣସି ପ୍ରକାର ଯନ୍ତ୍ରଣା ରଖିବ ନାହିଁ।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର, ଦେଖିବା କ'ଣ ଜାଣିବାକୁ ଚାହିଁଛନ୍ତି ସେ ଦର୍ଶକ ପୁଣି ତାଙ୍କ ପ୍ରଶ୍ନ ଜରିଆରେ। ଦ୍ୱିତୀୟ ପ୍ରଶ୍ନ ଗୁରୁଜୀ ସେ ପଚାରିଛନ୍ତି, ପାପ କାହାକୁ କୁହାଯାଏ, ପୁଣ୍ୟ କାହାକୁ କୁହାଯାଏ? ସତରେ ଯଦି ଏଭଳି କିଛି ଥାଏ ତେବେ ମଣିଷ ଏହାକୁ ଡରେ ନାହିଁ କାହିଁକି?
ନିଶ୍ଚିନ୍ତ ଭାବରେ ପାପ ଏବଂ ପୁଣ୍ୟର ସ୍ଥିତି ଅଛି ଏବଂ ପାପ ଓ ପୁଣ୍ୟର ଅବସ୍ଥିତି ଅଛି। ପାପ କାହାକୁ କୁହନ୍ତି, ପୁଣ୍ୟ କାହାକୁ କୁହନ୍ତି, ଆର ଯେଉଁ ବ୍ୟାଖ୍ୟା କରିବା ବଡ଼ ଜଟିଳ। କାହିଁକି ନା ପାପ ଆଉ ପୁଣ୍ୟ ଭିତରେ ପ୍ରଭେଦ ଗୋଟେ ବିନ୍ଦୁ ମାତ୍ରର। ଯାହା କୌଣସି ଗୋଟେ ଜୀବ କରୁଛି ତା ପାଇଁ ପୁଣ୍ୟ ହେଇଥାଇପାରେ, ଯଦି ତାକୁ ଅନ୍ୟ କ'ଣ ଜଣେ ଜୀବ କରୁଛି ତା ପାଇଁ ପାପ ହେଉଛି। ଆମେ ଦେଖୁଛେ ଯଦି ସାଧାରଣ ସାମାଜିକ ନିୟମ ଅନୁସାରେ ଯଦି ଅସ୍ତ୍ର ଚାଳନ କେହି କୁ ଅର୍ଥ ରଖି କୁ ଭାବନା ରଖି କରୁଛି, ତାହେଲେ ସେ ଦଣ୍ଡିତ ହେଉଛି। ଏବଂ ସେଇ ଅସ୍ତ୍ର ଚାଳନ ଜଣେ ଯଦି ଚିକିତ୍ସକ କରୁଛନ୍ତି, ତାହେଲେ ସେ ପୁରସ୍କୃତ ହେଉଛନ୍ତି ବା ସମ୍ମାନିତ ହେଉଛନ୍ତି। କାର୍ଯ୍ୟ ସମାନ, ଅସ୍ତ୍ର ଚାଳନ ଦୁଇ ଜଣଙ୍କର କାର୍ଯ୍ୟ, କିନ୍ତୁ ଗୋଟେ ଜାଗାରେ ତାକୁ କହୁଛେ ଦଣ୍ଡ ବୋଲି, ଗୋଟେ ଜାଗାରେ କହୁଛେ ନା ପୁଣ୍ୟର କାମ ବୋଲି, ବା ପାପ ପୁଣ୍ୟ ବଡ଼ ବିନ୍ଦୁଠୁ ଆହୁରି ମଧ୍ୟ ଛୋଟ ହେବ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ। ଏଇ ଯେଉଁ ପାପ ପୁଣ୍ୟ ଜାଣିବା ପାଇଁ ବା ପାପ କ'ଣ ପୁଣ୍ୟ କ'ଣ ଆକୁ ଜାଣିବା ପାଇଁ ଗୋଟେ ସହଜ ଏବଂ ସରଳ ଉପାୟ। ଯେତେବେଳେ ଆମେ ଏବେ ତ ସବୁ ଇଲେକ୍ଟ୍ରିକ୍ ବଲ୍ବ ହେଇଗଲାଣି, ଯେତେବେଳେ ନଥିଲା ସେତେବେଳେ ଧର୍ମଶାସ୍ତ୍ର ଆଲୋଚନା କରିବା ପାଇଁ ଦୀପ ଲାଗୁଥିଲା ଏବଂ ଦୀପଟି ବୈଠି ଉପରେ ରହୁଥିଲା, ଉଚ୍ଚାରେ ରହୁଥିଲା। ଦୀପ ତଳେ ଯାହା ରହୁଥିଲା ସେ ବୈଠି ଉପରେ ରଖିକି ଦୀପ ଧର୍ମଶାସ୍ତ୍ର ଆଲୋଚନା କରୁଥିଲେ, ଧର୍ମଶାସ୍ତ୍ର ପଢ଼ୁଥିଲେ ବା ସଂକୀର୍ତ୍ତନ କୀର୍ତ୍ତନ ଭଗବାନଙ୍କର ନାମ ନେଉଥିଲେ।
ଏବଂ ସେ ଯେଉଁ ଦୀପଟି ପ୍ରଜ୍ୱଳନ କରୁଥିଲେ, ସେ ଦୀପ ପ୍ରଜ୍ୱଳିତ ହେବା ସମୟରେ ଅନେକ ଗୁଡ଼ିଏ ପୋତକ ବା କ୍ଷୁଦ୍ରାତି କ୍ଷୁଦ୍ର ପୋକ ଆକୃଷ୍ଟ ହୁଅନ୍ତି ଏବଂ ସେ ଦୀପରେ ପଡ଼ି ସେମାନଙ୍କର ମୃତ୍ୟୁ ହୁଏ। କାରଣ କିଏ ମୃତ୍ୟୁର? ଦୀପ। ଯଦି ଦୀପ ପ୍ରଜ୍ୱଳିତ ନ କରିଥାନ୍ତେ, ତାହେଲେ ପୋତକ ଆସିକି ପଡ଼ିନଥାନ୍ତେ ବା ପୋତକଙ୍କର ମୃତ୍ୟୁ ହେଇନଥାନ୍ତା। ପୁଣି ଶାସ୍ତ୍ର କହୁଛି ଯେ ସକଳ ଘଟେ ନାରାୟଣ ଏବଂ ପ୍ରତ୍ୟେକ ଜୀବଜନ୍ତୁଙ୍କ ଭିତରେ ଭଗବାନ ନିଜ ମୁଖ ନିଃସୃତ ବାଣୀରେ କହୁଛନ୍ତି, ପ୍ରତ୍ୟେକ ଜୀବଜନ୍ତୁଙ୍କ ଭିତରେ ଆତ୍ମା ରହିଛି ଏବଂ ସେ ଆତ୍ମାର କାରକ ନାରାୟଣ ବା ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି। ଏଠି ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କଲେ, ପୋତକଙ୍କର ମୃତ୍ୟୁ ହେଲା, ସେଠି ନାରାୟଣଙ୍କର ମଧ୍ୟ ମୃତ୍ୟୁ ହେଲା ବା ନାରାୟଣ ଯେଉଁ ଶରୀରକୁ ବ୍ୟବହାର କରୁଥିଲେ ତାଙ୍କର ମୃତ୍ୟୁ ହେଲା। ଆମେ ଧର୍ମ ଚର୍ଚ୍ଚା କରୁଥିଲେ, ଧର୍ମ ପାଠ କରୁଥିଲେ, ଧର୍ମ ଅର୍ଜନ କରିବା ପାଇଁ ଯେତିକି ସଂଖ୍ୟକ ବ୍ୟକ୍ତିବିଶେଷ ସେଠି ସମଷ୍ଟି ଥିଲା ବା ଏକାଠି ହେଇଥିଲେ, ତାର ବହୁ ଅଧିକ ପୋତକ ବା ପୋକଙ୍କର ମୃତ୍ୟୁର କାରଣ ହେଇଛି ପ୍ରଜ୍ୱଳିତ ଦୀପ। ତ କିଛି ଆତ୍ମାର ମୁକ୍ତି ପାଇଁ, କିଛି ଆତ୍ମାକୁ ସଦ୍ଗତି ଦେବା ପାଇଁ, କିଛି ଆତ୍ମାକୁ ଧର୍ମର ରାସ୍ତାରେ ଚାଲିବା ପାଇଁ ଆମେ ଯେଉଁ ଦୀପ ପ୍ରଜ୍ୱଳନ କଲେ ଏବଂ ମୃତ୍ୟୁର କାରଣ ହେଲେ, ତାହେଲେ ଆମେ ପାପ କଲେ ନା ପୁଣ୍ୟ କଲେ? କିଛି ଜଣଙ୍କ ଲାଭ ପାଇଁ ଆମେ ଅନେକଙ୍କୁ ନଷ୍ଟ କଲେ, ଅନେକ ଆତ୍ମାର ଅନେକ ଶରୀରର ସେଠି ମୃତ୍ୟୁ ହେଲା, ତ ପାପ ନା ପୁଣ୍ୟ? ଠିକ୍ ଏଇ ପ୍ରଶ୍ନ ପଚରା ଯାଇଥିଲା ସ୍ୱାମୀ ବିବେକାନନ୍ଦଙ୍କୁ ଏବଂ ବଡ଼ ସରଳରେ, କାରଣ ସବୁ ଶାସ୍ତ୍ରର ଯେ ଜ୍ଞାତା, ଯାହାର ପାରଦର୍ଶିତା ସବୁ ଗ୍ରନ୍ଥ ଉପରେ, ଯେ ବିଚକ୍ଷଣଙ୍କର ବିଚକ୍ଷଣ, ଯାହାଙ୍କର ଧୀସତ୍ତା ଏତେ ଅଧିକ, ସେ ବଡ଼ ସରଳରେ ଉତ୍ତର ଦେଇଥିଲେ ଯେ ପାପ କ'ଣ, ପୁଣ୍ୟ କ'ଣ। କୌଣସି କାମ କଲା ସମୟରେ ଯଦି ଅବଗୁଣ ଅଧିକା ଗୁଣ କମ୍, ତାହେଲେ ସେ ହେଉଛି ପାପ। ଯଦି ଗୁଣ ମାତ୍ରାଧିକ ଅବଗୁଣ ନ୍ୟୁନ, ତାହେଲେ ସେ ପୁଣ୍ୟ। ତ ଦୁଇଟି ଜାଗାରେ ସେ ରଖିଲେ, ପାପରେ ମଧ୍ୟ ଅବଗୁଣ ଅଛି, ପୁଣ୍ୟରେ ମଧ୍ୟ ଅବଗୁଣ ଅଛି। ତ ସବୁଠି କଳଙ୍କ ଅଛି, ଯେମିତି ଚନ୍ଦ୍ରମାରେ କଳଙ୍କ ରହିଛି, ଏତେ ଉଜ୍ଜଳତା ଭିତରେ ବି କିଛି ଅନ୍ଧକାର ଅଛି, ଠିକ୍ ସେମିତି ଦୁଇଟି ଯାକ କାର୍ଯ୍ୟରେ ଅବଗୁଣ ଅଛି। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ କେତେ ମାତ୍ରାରେ ଅବଗୁଣ, କେତେ ମାତ୍ରାରେ ଗୁଣ। ଯେଉଁଠି ଗୁଣ ମାତ୍ରାଧିକ ସେଠି କରଣୀୟ। ଆମେ ଛୋଟବେଳୁ ପଢ଼ିଲେ ଯେ ମିଛ କହିବା ମହାପାପ, ସବୁବେଳେ ଆମେ ଶୁଣିଲେ, ଜାଣିଲେ, କହିଲେ ସବୁ। ଯେତେବେଳେ ଆମେ ମହାଭାରତକୁ ଯୁଦ୍ଧକାଣ୍ଡକୁ ଆସୁଛେ, ସେତେବେଳେ ଯିଏ ସ୍ୱୟଂ ଭଗବାନ ସିଏ କହିଛନ୍ତି ମିଛ କହିବା ପାଇଁ, ବା ମିଛକୁ ଯେଉଁଟା ଆମେ ଖାଲି ମିଛଟାକୁ ଶାସ୍ତ୍ର ଅନୁସାରେ ଯେତେବେଳେ ଆମେ ଯାଉଛେ, ମିଛ କହିବା ଯେ ଯେଉଁ କଥାଟା ଆମେ କହୁଛେ ସମ୍ପୂର୍ଣ୍ଣ ନକାରାତ୍ମକ ଶବ୍ଦ ହେଇଥିବ, ସେଇଟା ମିଛ ନୁହେଁ। Fact and figures when we suppress, ଆମେ ଯେତେବେଳେ ତଥ୍ୟକୁ ଲୁଚଉ, କଥାକୁ ଲୁଚଉ, ଘଟଣାକୁ ଲୁଚଉ, ସେ ମଧ୍ୟ ମିଛ, ସେ ମଧ୍ୟ ପାପ। ତେଣୁ ଏଠି ଭଗବାନ କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ, ଯିଏ ଧର୍ମ ରାସ୍ତାରେ ଚାଲିଛନ୍ତି, ଯାହାଙ୍କର ନାଁ ହେଉଛି ଧର୍ମରାଜ, ତାଙ୍କୁ କହିଛନ୍ତି ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କୁ କହିବା ପାଇଁ ଯେ ଅଶ୍ୱତ୍ଥାମା ମୃତ୍ୟୁ ହେଇଛି, ହାତୀ କି ତାଙ୍କ ପୁଅ ଜାଣିନାହାନ୍ତି। ସେତକ ସେ ଚାହିଁଲେ କହିବା ପାଇଁ, କିନ୍ତୁ ତା ପୂର୍ବରୁ କୃଷ୍ଣ ତାଙ୍କୁ ଶିଖଉଛନ୍ତି ଶ୍ରୀକୃଷ୍ଣଙ୍କର ମତ ଯେ ମିଥ୍ୟା କହିବା ପାଇଁ, କିନ୍ତୁ ସେ ମିଥ୍ୟା କହିନାହାନ୍ତି। ତଥାପି ଭଗବାନ କୃଷ୍ଣ ଛାଡ଼ି ନାହାନ୍ତି। ଯେତେବେଳେ ଶବ୍ଦ ଉଚ୍ଚାରଣ କରିଛନ୍ତି ଯୁଧିଷ୍ଠିର, ସେତେବେଳେ ସେ ଶଙ୍ଖନାଦ କରିଛନ୍ତି ଏବଂ ଦ୍ରୋଣାଚାର୍ଯ୍ୟଙ୍କୁ ଯେଉଁ ଶୁଭିଛି କଥା ଅଶ୍ୱତ୍ଥାମାହତ, କେବଳ ସେ ଶୁଣିଲେ, ଇଏ କହିଲେ ଠିକ୍, ଏତେ ପ୍ରରୋଚନା ସତ୍ତ୍ୱେ ମଧ୍ୟ ଯୁଧିଷ୍ଠିର ମିଥ୍ୟା କହିନାହାନ୍ତି। କିନ୍ତୁ ଯେତିକି କହିଲେ, ଯାହା ଶୁଭିଲା, କେବଳ ଏତିକି ଶୁଭିଲା ଅଶ୍ୱତ୍ଥାମା ହତ। କାହିଁକି ଶୁଭିଲାନି? ତା ପୂର୍ବରୁ ଶଙ୍ଖନାଦ କଲେ ଭଗବାନ କୃଷ୍ଣ। ତ ଏଠି କୃଷ୍ଣ ସପ୍ରେସ୍ କରିବାକୁ ଚାହିଁଲେ ଫ୍ୟାକ୍ଟ ଆଣ୍ଡ ଫିଗର୍ସ, ଗୋଟେ ତଥ୍ୟକୁ ଦବେଇବା ପାଇଁ ଚାହିଁଲେ, ଯାହା ଆମ ଆଇନ କ୍ଷେତ୍ରରେ କୁହାଯାଉଛି ଯେ ଯେତେବେଳେ ଆମେ ଏଭିଡେନ୍ସ ସହିତ କୌଣସି ଛେଡ଼ଖାନି କରୁ ବା ଏଭିଡେନ୍ସ ସହିତ କୌଣସି ଖେଳ କିଏ ଯଦି ଖେଳେ ବା ପ୍ରମାଣ ନଷ୍ଟ କରିବା ପାଇଁ ଯଦି କୌଣସି ପ୍ରକାର ଚେଷ୍ଟା କରାଯାଏ, ତାହେଲେ ସେ ପାପ ଏବଂ ସେ ପାପ ମଧ୍ୟ ଦଣ୍ଡନୀୟ। କିନ୍ତୁ ଏଠି ଭଗବାନ କରୁଛନ୍ତି, କିନ୍ତୁ ପାପ ନୁହେଁ। ଏଇଥିପାଇଁ ଗୋଟେ ପୁଣ୍ୟର ପ୍ରତିଷ୍ଠା କରିବା ପାଇଁ, ଗୋଟେ ବୃହତ ସ୍ୱାର୍ଥର ପ୍ରତିଷ୍ଠା କରିବା ପାଇଁ କ୍ଷୁଦ୍ରତମ କଥା କହିଛନ୍ତି ଏବଂ ଯାହାର ଆଉଟକମ୍, ଯାହାର ଫଳ ହେଉଛି କ'ଣ ନା ଶାନ୍ତି ବିରାଜମାନ ହେବା। ତ ଗୁଣ ଅଧିକା ଅଛି, ଅବଗୁଣ କମ୍ ଅଛି, ତେଣୁ କରିଛନ୍ତି ଏବଂ କରଣୀୟ ମଧ୍ୟ। ତ ପାପ ଆଉ ପୁଣ୍ୟ ଭିତରେ ପ୍ରଭେଦ କରିବା ପୂର୍ବରୁ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଉପରେ ତର୍ଜମା କରିବା ଆବଶ୍ୟକ ଅଛି। ଯେଉଁ କାର୍ଯ୍ୟ ମୁଁ କରୁଛି ସେ କାର୍ଯ୍ୟର ଗୁଣ କେତେ ଏବଂ ଅବଗୁଣ କେତେ। ଯଦି ଅବଗୁଣ ମାତ୍ରାଧିକ ତାହେଲେ ବର୍ଜନୀୟ, ସେ କାମ କରିବେ ନାହିଁ। କୌଣସି ବି କାମ ହେଇଥାଉ, ଯଦି ଅବଗୁଣ ଅଛି ତାହେଲେ ସେ ପାପର ସଂକେତ।
ଆଜ୍ଞା ଗୁରୁଜୀ, ଠିକ୍ ଅଛି। ପାପ ପୁଣ୍ୟର କଥା ଯେତେବେଳେ ଦର୍ଶକମାନଙ୍କ ମନକୁ ଆସେ ଆପଣ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି, ଆଉ କିଛି କନଫ୍ୟୁଜନ୍ ନଥିବ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଥରେ ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବି, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ଆପଣ ଯଦି ମନ୍ଥନ ଜରିଆରେ କିଛି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ତାହେଲେ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।